ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା, ଯେତିକି ମା ମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା ମାନଙ୍କ ପାଇଁ। ପୂଜ୍ୟା ମା ମାନେ, ତମେ ହେଉଛ ନମସ୍ୟା, କିନ୍ତୁ ଗୋଟେ କଥା ମନେ ରଖ, ବାସନ ମାଜିଲା ବେଳେ ବାସନର ଶବ୍ଦଟା ବହୁତ ଜୋରେ ବହୁତ ମା ମାନେ କରନ୍ତି, ଝଣ ଝାଣ ଖଡ଼ ଖାଡ଼। ବାସନଟାକୁ ତାଟିଆ ବେଲା ଭିତରେ ତାଟିଆଟା ଉପରେ ଦେବେ, ଥାଳି ଉପରେ ଥାଳିଆଟାକୁ ପଛାଡ଼ି ଦେବେ, ବାସନ ମାଜୁଛନ୍ତି ନା। ଏ ଶବ୍ଦ ଯେତେ ଅଧିକ ହବ, ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଯିବେ, ମନେ ରଖିବେ। ଏବଂ ବାସନ ମାଜିଲା ବେଳେ ଶବ୍ଦ କମ୍ ହେବା ଦରକାର। ଏବଂ ନୂଆ ନୂଆ ଯେଉଁମାନେ ବିବାହ କରିଥାନ୍ତି, ସେମାନେ ଚୁଡ଼ି ବହୁତ ସାଉଣ୍ଡ ହୁଏ, ଚୁଡ଼ି ମାଳେ ମାଳେ ପିନ୍ଧନ୍ତି ନା, ଏ ହାତରେ ଏତେ, ଏ ହାତରେ ଏତେ ପିନ୍ଧନ୍ତୁ ଆଜ୍ଞା। ସ୍ୱାମୀ ସୁହାଗିନୀ ଆପଣମାନେ ନମସ୍ୟା ପୂଜ୍ୟା। ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ୍ ହେବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହେବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନୀରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହେବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ। ଆପଣ ସକାଳୁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଉଠିବା ପରେ ପ୍ରଥମେ 5 ଜଣକୁ ମୋଟେ ଦେଖିବେନି କେବେ। ଏ 5 ଜଣ କିଏ? ପ୍ରଥମ, ଦୋଚାରୁଣୀ ସ୍ତ୍ରୀ, ତା ମୁହଁ ଦର୍ଶନ କରିବେନି, ଯାହାକୁ ଜାଣିଛନ୍ତି ଏ ସ୍ତ୍ରୀର ଚରିତ୍ର ଭଲ ନୁହେଁ। ଦୋଚାରୁଣୀ ସ୍ତ୍ରୀ ଏକ। ଦୁଇ, ଲଙ୍ଗଳା ଛୁଆ, ଛୁଆଟା ଲଙ୍ଗଳା ହେଇକି ଯଦି ଆସେ ତାକୁ ଦେଖିବେନି। ତିନି, ଏକ ଆଖିଆ ଲୋକ ଦେଖିବେନି। ଚାରି, କୃପଣ ଲୋକ, ଯେଉଁମାନେ କୃପଣ ବୋଲି ଜାଣିଛନ୍ତି ଦେଖିବେନି। ପାଞ୍ଚ, ଭିକାରୀ। ଏଇ 5 ଜଣଙ୍କ ମୁହଁ ସକାଳୁ କେବେ ଦେଖିବେନି, ଦେଖିଲେ ଦିନଟି ଭଲରେ ଯିବନି। ଏବଂ ସକାଳୁ ଉଠିବା ପରେ ନିଜ ଦୁଇ ହାତକୁ ଏମିତି ଦେଖିବେ, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ହାତକୁ ଆଗ ଦେଖିବେ, ତାପରେ ଆଉ ଯାହାକୁ ଦେଖିବେ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ଯଦି ଗୋମାତା ମାନେ ଗାଈ ଆପଣଙ୍କ ଘରେ ଥାଆନ୍ତି, ରାତିରେ ଯଦି ଗୋମାତା କାନ୍ଦିଥାନ୍ତି ଏବଂ ସକାଳୁ ତାଙ୍କ ଆଖି ତଳେ ଯଦି କଳା ଗାର ପଡ଼ିଯାଇଥାଏ, ଜାଣିବେ 6 ମାସ ଭିତରେ କିଛି ବିପଦ ପଡ଼ିବ। ଏବଂ ପେଚା ଦୁଇ ପ୍ରକାର ଅଛନ୍ତି, ଗୋଟେ ଧଳା ପେଚା, ଗୋଟେ କଳା ପେଚା। ଯଦି କଳା ରଙ୍ଗର ପେଚା ଆପଣଙ୍କ ଘର ଭିତରକୁ ପଶିଯାଏ, ତାହେଲେ 15 ଦିନ ଭିତରେ କିଛି ଅଶୁଭ ହେବ, ଏଇଟା ମନେ ରଖିବେ। ତା ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକେ ହଳଦୀ ଭୂମିରେ ଢାଳି ଭୂଇଁଟାକୁ ଲିପି ଦେଇ ଗୋଟିଏ କଳା ରଙ୍ଗର ଅପରାଜିତା ଫୁଲ ସେଠି ରଖି ମୁଣ୍ଡିଆଟା ମାରିଦିଅନ୍ତୁ। ଯଦି ପେଚା ଘର ଉପରେ ବସିଥିବ କିମ୍ବା ଘର ଭିତରେ ପଶିଥିବ, ଏଇ ପ୍ରତିକାରଟି କରିଦେଲେ ଶୁଭ ଫଳ ମିଳିଥାଏ। ଏହା କଲେ ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ। ଗାଧୋଇ ସାରିବା ପରେ ପ୍ରତିଦିନ ପୁରୁଷ ହୁଅନ୍ତୁ ଚାହେ ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି, କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକେ ଲୁଣ ପାଟିରେ ପକାନ୍ତୁ, ତା ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢ଼ି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏ କଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ ପଚାରନ୍ତି, ଘର କରିଛୁ, ଠାକୁର ଘର କୋଉ ଦିଗକୁ କରିବୁ, କୋଉ ପଟେ ଠାକୁରଙ୍କ ମୁହଁ ହବ, କେତେ ପ୍ରଶ୍ନ। ଖାଲି ଗୋଟିଏ କଥା ମନେ ରଖିଥାନ୍ତୁ, ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ଘରେ ଯୋଉ ଠାକୁର ରଖିବେ ଆପଣ, ଠାକୁର ଘର ଏବଂ ଠାକୁରଙ୍କ ମୁହଁ ହବ ପଶ୍ଚିମକୁ। ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ପଶ୍ଚିମ ମୁଖା। କାରଣ ଯଦି ଦେବତାଙ୍କ ମୁହଁ ପଶ୍ଚିମକୁ ହୁଏ, ଆମେ ଯେତେବେଳେ ପୂଜା କରିବା ଆମ ମୁହଁଟା ରହିବ ପୂର୍ବକୁ, ତେବେ ଯାଇ ପୂଜାର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଠାକୁରଙ୍କ ମୁହଁ ପୂର୍ବକୁ ହବ, ଆମେ ଯେତେବେଳେ ପୂଜା କରିବା ଘରେ, ତାହେଲେ ଆମ ମୁହଁ ହବ ପଶ୍ଚିମକୁ, ଯୋଉଟାକି ଭଲ ନୁହେଁ। ତେଣୁ ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ପଶ୍ଚିମ ମୁଖା। ଏହିପରି କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ। ଭୋଜନ କରିବା ସମୟରେ, ଖାଇବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଖାଇଲା ବେଳେ ମୁଣ୍ଡରେ ଗାମୁଛା, ଟୋପି, ଲୁଗା ଦେଇ ଭୋଜନ କରନ୍ତୁ ନାହିଁ। ମାନିବେ ନା ଏ କଥା? ସମସ୍ତଙ୍କୁ ଭାତ ବାଢ଼ି ଦେଲା ପରେ ହାଣ୍ଡି କେବେ ପୋଛାପୋଛି କରିବେନି। ଏତିକି ରଖିଥିବେ ହାଣ୍ଡିରେ, କେବେ ହାଣ୍ଡି ପୋଛାପୋଛି କରିଦେବେନି। ଏବଂ ରୁଟି ରଖୁଛନ୍ତି ହଟକେସରେ, ସବୁ ରୁଟି ଦେଇ ସାରିବା ପରେ ଗୋଟେ ରୁଟି କିମ୍ବା ଫାଳେ ରୁଟି ହଟକେସରେ ପକେଇଥିବେ। କେବେ ହଟକେସ୍ ଖାଲି ରଖିବେନି, ଭାତ ହାଣ୍ଡି କେବେ ଖାଲି ରଖିବେନି। ଏହା ନିୟମ ବିରୁଦ୍ଧ, ପାଳନ କଲେ ମଙ୍ଗଳ। ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ, ଯାଆନ୍ତୁ। କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡ଼େଇବେ ଆଗ। ହଁ, ଘଣ୍ଟି ବାଡ଼େଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧି ଲାଭ ହେଇଥାଏ, ଆପଣଙ୍କର ମଙ୍ଗଳ ସମାଜ। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନି ବାରରେ ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ବାମ ପାଦ ଦେଇକି ବାହାରନ୍ତୁ ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇକି ବାହାରନ୍ତୁ। ଯାତ୍ରା ଶୁଭ ହବ, ଯାତ୍ରା ମଙ୍ଗଳକର ହବ, ଯାତ୍ରା ମଙ୍ଗଳମୟ ହବ। ଆପଣଙ୍କର ମଙ୍ଗଳ ହେଲେ ଦେଶର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ। ମାନିବେ ନା? ମାନିଲେ ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଯଦି ରବିବାର ଦିନ ଯାତ୍ରା କରୁଥାନ୍ତି, ରବିବାର ଦିନ ମୁଣ୍ଡରେ ହାତ ଦେଇକି ଯାତ୍ରା ଆରମ୍ଭ କରିବେ। ସୋମବାର ଦିନ ମୁହଁରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ମଙ୍ଗଳବାର ଦିନ ଗଳାରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ବୁଧବାର ଦିନ ପେଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଗୁରୁବାର ଦିନ ବେନି ପାର୍ଶ୍ୱ ଦି ପଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର ଦିନ କାନରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶନିବାର ଦିନ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଯଦି ଏମିତି ଯାତ୍ରା ଆରମ୍ଭ କରନ୍ତି, ତେବେ ଏ ଯାତ୍ରାରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏ 7ଟି ବାରର କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ ହେବ।